ଆଜି ଏଠି ଯେଉଁ ମାଟି ଉଠାହେଇଛି, ଆମେ 2 ଦିନ ତଳେ ଗୋଟେ ଖବର ପାଇଥିଲୁ ଆଉ ମିଡ଼ିଆରେ ବି ଗୋଟେ ଆସିଥିଲା। ତେଣୁ ଆମେ ରାତିରେ ତ ଆସିପାରିବୁନି। ମୁଁ କାଲି ଆସି ସକାଳେ ଭିଜିଟ୍ କରିଥିଲି ଆଉ ଦେଖିବାକୁ ପାଇଥିଲି ଯେ ଗତ 2 ଦିନ ଭିତରେ ବହୁତ ଗୁଡ଼ିଏ ମାଟି ଆଣି ପକାଇଛନ୍ତି। ମାଟି ପକାଇବାଟା ଯେତିକି ଅପରାଧ ନୁହଁ, ନୟନଜୋରିଟା ଆମର ଯେଉଁଟା ଆମର ମୋଟେଲ ଛକରୁ ଡାହାଣୀ ଗଡ଼ିଆ ପର୍ଯ୍ୟନ୍ତ ନୟନଜୋରିଟା ହିଁ ବ୍ଲକ୍ କରିଦେଇଛନ୍ତି, ଯାହାଦ୍ୱାରା କି ପାଣି ଅଲଗାଟା ପ୍ୟାସେଜ୍ ହେବାର ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଦେଖିଥିବେ ଯେ ଏଇ ଗତ ଦାନା ସମୟରେ କେମିତି ଭଦ୍ରକରେ ଗୋଟେ ଅସୁବିଧା ହେଇଥିଲା, ବହୁତ ବଡ଼ ଅସୁବିଧା ହେଇଥିଲା, ବହୁତ ଗୁଡ଼ିଏ ଅଞ୍ଚଳ ମାନେ ଜଳାର୍ଣ୍ଣବ ହୋଇଯାଇଥିଲା। ତେଣୁ ଆମେ ଏବେ ଚେଷ୍ଟା କରୁଛୁ ଅଲଗା ଜାଗାରେ ଯେଉଁଠି ଆମେ ନୟନଜୋରିଟା କ୍ଲିୟର କରିବା ପାଇଁ, ଏଇଠି ଏମାନେ ମାଟି ପକାଇ କିଛି ମାଫିଆ ତାକୁ ଅବରୋଧ କରିବାକୁ ଚେଷ୍ଟା କରୁଥିଲେ। ତେଣୁ କାଲି ଆମେ ଗୋଟେ ପ୍ରିପେୟାର ହେଲୁ ଆଉ ଆଜି ଆମେ ଆସିକି ନିଜେ ତାକୁ ଯେଉଁ ନୟନଜୋରିଟାକୁ ଆମର ଉଚ୍ଛେଦ କରିବା ପାଇଁ ଜାରି ରହିଛି, ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆମର ମାଟି ଯେଉଁଠି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଟା ଖାଲୁଆ ଜାଗା ଅଛି କି ଆମ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେବାର ଅଛି ଯେଉଁଠି, ଆମେ ସେଇଠି ପକାଇ ଦେବୁନି। ଇଏ ଯେଉଁ ମାଟି ତ କେହି ଓନ୍ କରୁନାହାନ୍ତି ନିଜେ, ଯିଏ କେହି କହୁନାହାନ୍ତି ଏଇଟା ମୋ ମାଟି ବୋଲି। ଯିଏ ଆସି ଓନ୍ କରିବ ଯେ ସେ ମୋ ମାଟି ବୋଲି, ତାକୁ ସେ ଯେତିକିଟା ମାଟି ପଡ଼ିଛି ତାର ଫାଇନ୍ ପଡ଼ିବ, ତା ସାଙ୍ଗରେ ଯାହା ଆମର ରୟାଲ୍ଟି ଦେବ, ଫାଇନ୍ ଦେବ। ଆଉ କାହିଁକିନା ଆମେ କରିବୁ, ଆମେ ଆମର ଗଭର୍ଣ୍ଣମେଣ୍ଟ ତାକୁ ନେଇଯିବ, ଗଭର୍ଣ୍ଣମେଣ୍ଟ ଆମର ଯେଉଁ କାମରେ ଅଛି ଆମେ ତ ଲଗେଇଦେବୁ। ଡ୍ରେନେଜ୍ ଡିପାର୍ଟମେଣ୍ଟ ଆମକୁ ଅବଗତ କରିଛନ୍ତି, କାଲି ଆମକୁ ସେମାନେ ଅବଗତ କରିଥିଲେ, କିନ୍ତୁ ତା ପୂର୍ବରୁ କାଲି ମୁଁ ସକାଳେ ଭିଜିଟ୍ କରିଥିଲି ଏଠି ଜାଗା। କାଲି ଯେହେତୁ ହଠାତ୍ ଆମେ ପ୍ରିପେୟାର ହେଇପାରିଲୁନି, ଆମର ଜେସିବି ଦରକାର କି ଆମର ଟ୍ରାକ୍ଟର ଦରକାର, ଏଗୁଡ଼ା ସବୁ ଇଏ କରିବା ପାଇଁ କାଲି ଆମେ ହଠାତ୍ ପ୍ରିପେୟାର ହେଇପାରିଲୁନି। ମୁଁ ଆସିକି ନିଜେ ଦେଖି ଯାଇଥିଲି ପୁରା ଏଇପଟରୁ ଆମର ମୋଟେଲ ଛକରୁ ଆରମ୍ଭ କରି ପୁରା ଡାହାଣୀ ଗଡ଼ିଆ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗା ଅଛି ଆମର ହେଇଛି ଏମିତି ଅବରୋଧ କରାହେଇଛି ନୟନଜୋରିଟା, ସେଇଟା ସବୁ ଭିଜିଟ୍ କରିଥିଲି। କାଲି ରାତିରେ ଆମେ ପ୍ଲାନ୍ କରିଥିଲୁ ଏବଂ ଆଜି ଏଇଟା ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଡ୍ରେନେଜକୁ ଆମେ ବାରମ୍ବାର କହୁଛୁ, ସେମାନେ ଯେହେତୁ ସେମାନେ ଏଇ ସଂସ୍ଥା ଅଛନ୍ତି, ସେମାନେ ଆମେ ବାରମ୍ବାର କହୁଛୁ ଯେଉଁଠି ବି ଅବରୋଧ ହେଉଛି ସେମାନେ ଆମ ନଜରକୁ ଆଣନ୍ତୁ। ଏମାନଙ୍କୁ ନଜର ଆଣିଲେ ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟି ଗୋଟେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଛି ଯିଏକି କେବଳ ଏଇ ନୟନଜୋରି ଫୟନଜୋରି ଯେଉଁଠି ରହିଲା ସେଗୁଡ଼ା କରିବା ପାଇଁ। ତେଣୁ ଆଜି ତ ମ୍ୟୁନିସିପାଲିଟି ଅଫିସର ନାହାନ୍ତି, ମୁଁ ଅଛି, ମୁଁ ଆସି ମୋ ଦାୟିତ୍ୱ ନେଇ ନିଜେ ଏଇଟା କରିବାକୁ ଚାହୁଁଛି। ରୟାଲ୍ଟି ଆକ୍ଚୁଆଲି ରୟାଲ୍ଟିଟା ସେମାନେ ହିଁ କାଟିପାରିବେ ବର୍ତ୍ତମାନ। ତେଣୁକରି ଆମେ ଯଦି ଆମ ନଜରକୁ ଆଣିବେ କେଉଁଠି, ଆମେ ତାଙ୍କୁ ବି କହୁଛୁ, ଯେଉଁଠିକି ବି ଲୋକମାନେ ଆମ ନଜରକୁ ଆଣୁଛନ୍ତି ତାଙ୍କୁ ଆମେ କହିକି ବହୁତ ଫାଇନ୍ କଟା ହେଇଛି। କିନ୍ତୁ ଏଇ ଯେଉଁ ଜାଗା ଗୁଡ଼ା ଆକ୍ଚୁଆଲି ଫାଇନ୍ କାଟିବା ଏଠି ଯେତିକି ଜରୁରୀ ନୁହଁ, ଆମର ନୟନଜୋରିଟା ମେନ୍ ହେଲା ଆମର ଏଫେକ୍ଟ ହେଲେ ଏଇଟା ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଭଦ୍ରକ ଗୋଟେ ଅସୁବିଧା ହେବାର ଅଛି ଆଗକୁ। କାରଣ ବିଗତ ଦିନରେ ଆମେ ଦେଖିଛୁ, ସମସ୍ତେ ଆପଣମାନେ ଥିଲେ, ଆମେ ସମସ୍ତେ ଆପଣମାନେ ଆମ ସାଙ୍ଗରେ ବୁଲୁଥିଲେ, ଏମଏଲଏ ବୁଲୁଥିଲେ, ଏମପି ବୁଲୁଥିଲେ, ସମସ୍ତେ ସାମ୍ବାଦିକମାନେ ବୁଲୁଥିଲେ। ମାନେ ଏଥିପ୍ରତି ଆକ୍ଚୁଆଲି ସମସ୍ତେ ସଜାଗ ଅଛନ୍ତି। ଆଉ ମୋତେ ଖୁସି ଲାଗୁଛି ଗୋଟେ ଜିନିଷ ଯେ ସାମ୍ବାଦିକମାନେ ବହୁତ ଏଥିରେ ଗୋଟେ ଭୂମିକା ନେଇ ଆମକୁ ବି ସଚେତନ କରୁଛନ୍ତି, ସେଇଟା ବହୁତ ଭଲ। କାରଣ ଆମେ ସବୁ ଜାଗା ଯାଇପାରୁନୁ, ସେମାନେ କେଉଁଠି ଯଦି ଅସୁବିଧା ହେଉଛି ସେମାନେ ଯଦି ଆମ ନଜରକୁ ଆଣିବେ, ଆମେ ନିହାତି ଭାବରେ ପଦକ୍ଷେପ ନେବୁ। ହଁ, ଜିଲ୍ଲାପାଳ ସତ୍ସଙ୍ଗେ ଯେକୌଣସି ବି ଅଭିଯୋଗ ଆଣୁଛନ୍ତି, ଯେଉଁ ବି ସାମ୍ବାଦିକ କି ଯେଉଁ ବି ଜନସାଧାରଣ, ସାଧାରଣ ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ସେଟାକୁ ଆମର ଇଏ କରୁଛନ୍ତି, ଆମ ଦ୍ୱାରା ଆମକୁ କରାଉଛନ୍ତି କାମ।